କନ୍ଧମାଳ ଜିଲ୍ଲା ଫୁଲବାଣୀ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ କୋଭିଡ-19କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜରୁରୀକାଳୀନ ନିୟମ ଅନୁସାରେ ଜରୁରୀ କାମରେ ସରକାରୀ ଗାଡ଼ି ଓ ଟ୍ୟାକ୍ସି ନମ୍ବର ଗାଡ଼ିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରଟିଓଙ୍କ ତତ୍ତ୍ୱାବଧାନରେ ଗାଡ଼ି ଉପରେ ଅରେଞ୍ଜ ରଙ୍ଗର ବତି ଲଗାଇବା କଥା। କିନ୍ତୁ କୋଭିଡ-19 ନିୟମକୁ ବେଖାତିର କରି କୌଣସି ସରକାରୀ ଗାଡ଼ି ଓ ଟ୍ୟାକ୍ସି ଗାଡ଼ି ବ୍ୟବହାର ନକରି ନିଜସ୍ୱ ଗାଡ଼ି, ଯାହାର ନମ୍ବର OR 15 Q 11118, ଗାଡ଼ିରେ ଅରେଞ୍ଜ ବତି ଲଗାଇଛନ୍ତି। ଏହାର ଫଳରେ ସୁପ୍ରିମକୋର୍ଟ ଓ ପ୍ରୋଟୋକଲ ନିୟମକୁ ଅବମାନନା କରିଛନ୍ତି। ଏହାକୁ ନେଇ କନ୍ଧମାଳ ଆରଟିଓ ଓ କନ୍ଧମାଳ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯାଇଛି। ଫୁଲବାଣୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।